ଆରେ ଗୀତା, ତମ ପାଖରେ 1000 ଟଙ୍କା ଅଛି କି? ଆରେ ମାସ ଶେଷ, ମୋ ପାଖରେ ନା କିଛି ପଇସା ଖର୍ଚ୍ଚ କରିବାକୁ ନାହିଁ। 1000 ଟଙ୍କା ଦେଇଥା ମୋତେ।
ଠିକ୍ ଅଛି, ମୁଁ ଦେଉଛି। ନିଅ।
ହଉ, ଠିକ୍ ଅଛି। ଆଉ ମୁଁ ଦରମା ଆସିଲେ ନା ମୁଁ ନିଶ୍ଚୟ ତୁମକୁ ଫେରେଇ ଦେବି।
ଆରେ ନାଇଁ, କିଛି ଦରକାର ନାହିଁ, ତମେ ପଇସା ରଖ।
ନା, ମୁଁ ଦରମା ଆସିଲେ ମୁଁ ନିଶ୍ଚୟ ତୁମକୁ ଫେରେଇ ଦେବି।
ନାଇଁ, ପଇସା ତମେ ରଖ, ପଇସା ମୋର କ'ଣ ହବ? ତମେ ରଖ।
ନା, ତମେ ଏତେ ଗୋଟେ ଦେଇଛ, ମୋ ଦରମା ଆସିଲେ ତମେ ବ୍ୟସ୍ତ ହେବନି, ମୁଁ ତୁମକୁ ଫେରେଇ ଦେବି।
ନାଇଁ, ତମେ ବି କିଛି ବ୍ୟସ୍ତ ହୁଅନି, ତମେ ପଇସା ରଖ।
ମୁଁ କି ରଖିବି ଯେ, ତମେ ମୋତେ ଗୋଟେ ଏତେ ସାହାଯ୍ୟ କଲ ଅସମୟରେ, ମୁଁ ତୁମ ପଇସା ଫେରେଇ ଦେବିନି? ମୁଁ ତୁମକୁ ନିଶ୍ଚୟ ଫେରେଇ ଦେବି।
କିଛି ଦରକାର ନାହିଁ, ବ୍ୟସ୍ତ ହବାର ନାହିଁ। ତମ ପଇସା ମୁଁ ତମକୁ ଦେଇ, ତମେ ରଖ ପଇସା।
ନା, ମୁଁ ଫେରେଇ ଦେବି, ତମେ ବ୍ୟସ୍ତ ହେବା ଦରକାର ନାହିଁ, ଫେରେଇ ଦେବି।
ନାଇଁ, ପଇସା ରଖ।
ହଁ, ମୁଁ ଫେରେଇ ଦେବି।
ତମର କେବେ ଦରମା ମିଳିବ କି?
ଆରେ 7 ତାରିଖ ମିଳିବ। ମୁଁ 7 ତାରିଖ ଦରମା ପାଇଲା ମାନେ ମୁଁ ନିଶ୍ଚୟ ତୁମକୁ ଫେରେଇ ଦେବି।
ନାଇଁ, କିଛି ବ୍ୟସ୍ତ ନାହିଁ, ତମେ ପଇସା ରଖ।
ନା, ମୁଁ ତୁମକୁ ଫେରେଇ ଦେବି।
ମତେ ଦବା ଦରକାର ନାହିଁ, ତମେ ପଇସା ରଖ।
ନା, ମୁଁ ଫେରେଇ ଦେବି।
ନାଇଁ,
ନା, ମୁଁ ଦରମା ଆସିଲେ ତୁମକୁ ଫେରେଇ ଦେବି।
ନାଇଁ।
ମୁଁ ଫେରେଇ ଦେବି, ବ୍ୟସ୍ତ ହବନି, ଫେରେଇ ଦେବି। କେତେ ବଢ଼ିଆ ମୋ ସ୍ତ୍ରୀ, ମୋତେ 1000 ଟଙ୍କା ଦେଇଦେଲା, ପୁଣି କହୁଛି ନା ମୁଁ ନେବିନି ତମଠୁ। ଯାଉ, ଏମିତିଆ ସ୍ତ୍ରୀ କାହା ଭାଗ୍ୟରେ ଅଛି? ଆଉ ମୋ ଭାଗ୍ୟରେ ଅଛି। ଆରେ ମୋବାଇଲଟା ବୋଧେ ଏଠି ଛାଡ଼ି ଦେଇ ତ ପଳେଇ ଆସିଲି। କ'ଣ କରିବି ତ, ଭୁଲା ମନ, ଆଉ କ'ଣ କରିବି?
ଶାଲିନୀର ବାବା ମୋତେ ଦରମା ପାଇଲେ 1000 ଟଙ୍କା ଦେବେ। ସିଏ ମୋଠୁ 1000 ଟଙ୍କା ଧାରେ ନେଇଛନ୍ତି। କେତେ ତାରିଖଟି? ହଁ, 7/7/2025ରେ ମୋତେ 1000 ଟଙ୍କା ଦେବେ।